ବାଣପୁରରେ ମା ଭଗବତୀ ଏବଂ ମା ବିରଜାଇଙ୍କର ଭେଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ପୀଠ ତଥା ଶକ୍ତିପୀଠ ବାଣପୁରର ମା ଭଗବତୀଙ୍କ କାଠି ଠାକୁରାଣୀ ଏବଂ ମା ବିରଜାଇଙ୍କ କାଠି ଠାକୁରାଣୀର ମହାଭେଟଭାଟ ଉତ୍ସବ ବିଧିବିଧାନ ଅନୁଯାୟୀ ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ବାଣପୁରରେ ବଡ଼ଦାଣ୍ଡରେ ଦୁଇ ଭଉଣୀଙ୍କର ଚଳନ୍ତି କାଠି ଦିଅଁଙ୍କର ମହାମିଳନ ହୋଇଥାଏ। ମହାଳୟା ଅମାବାସ୍ୟା ଦିନ ବିଧିବିଧାନ ଅନୁସାରେ ସନ୍ଧ୍ୟା ହେଉ ଅବା ବିଳମ୍ବିତ ରାତ୍ରିରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏହି ଉତ୍ସବ ପାଳନ କରାଯାଏ। ରାଜରାଜୁଡ଼ା ଅମଳରୁ ଅର୍ଥାତ୍ କାହିଁ କେଉଁ କାଳରୁ ଏହି ପରମ୍ପରା ପାଳିତ ହୋଇଆସୁଛି। ଦୀର୍ଘ ଦିନର ଅନ୍ତର ପରେ ଦୁଇ ଭଉଣୀଙ୍କର ସାକ୍ଷାତ ବେଳେ ଯେଭଳି ଦୁଇ ଜଣ କୋଳାଗ୍ରତ ହୁଅନ୍ତି, ଠିକ୍ ସେହିପରି ଏଠି ଦୁଇ ଭଉଣୀ ଅର୍ଥାତ୍ ମା ଜଗତଜନନୀ, ଜଗତ କଲ୍ୟାଣମୟୀ, ବିଶ୍ୱ କଲ୍ୟାଣଦାତ୍ରୀ ମା ଭଗବତୀ ଓ ମା ବିରଜାଇ ଠାକୁରାଣୀଙ୍କର ଏହି ମହାମିଳନର ଦୃଶ୍ୟ ଦେଖିବାକୁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଘଣ୍ଟ, ଘଣ୍ଟା, ମୃଦଙ୍ଗ, କାହାଳୀ ଓ ଶଙ୍ଖ ହୁଳହୁଳି ନାଦରେ ଗଗନ ପବନ ପ୍ରକମ୍ପିତ ହୋଇଥାଏ। ଭକ୍ତଙ୍କର ଜୟ ମା ଭଗବତୀ ଓ ଜୟ ମା ବିରଜାଇ ଧ୍ୱନି ବାଣପୁରରେ ଏହି ବଡ଼ଦାଣ୍ଡ ଉଛୁଳୁଥାଏ। ସେବାୟତମାନେ ମାଙ୍କୁ ବଡ଼ଦାଣ୍ଡରେ ନଚାଇ ନଚାଇ ମହାମିଳନ କରାଇଥାନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଣପୁରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି।